ଆସୁଛନ୍ତି ବସି ବସି, ଧରା ତକ ଧସି ଧସି, ଭାବ ଭକ୍ତି କସି କସି ଜଗତ ପତି। କଣ କରୁଛନ୍ତି? କାହିଁ ଆସୁନାହାନ୍ତି? ଆମର ଟିକେ ଭାବରେ ମଧ୍ୟ ଅଭାବ ରହୁଛି। ସେ ଭାବକୁ ନିକଟ, ଅଭାବକୁ ଦୂର। ରଥତ୍ରୟ ମଧ୍ୟ ବିଦ୍ୟମାନ। ବଡ଼ ଠାକୁର ବସିଗଲେଣି, କାମ୍ପିଲ୍ୟ ବାସିନୀ ମା ଜଗଜ୍ଜନନୀ ବସିଗଲେଣି, ଚକ୍ରରାଜ ସୁଦର୍ଶନ ମଧ୍ୟ ଶକ୍ତି ରଥରେ ବିରାଜମାନ କଲେଣି। ଇଏ ଟାହିଆକୁ ଝୁଲେଇ ଝୁଲେଇ ହଲି ହଲି କୋ ସେବକାಂ କୁକ୍ଷ ତଳେ ଚ, କୋ ସେବକ କଣ କରୁଛନ୍ତି ନା କାଖ ତଳେ ରହି ଟେକି ଦଉଛନ୍ତି। ଆରେ, ଏପରି ଦେବତା କୋଉଠି କିଏ ଅଛି କହିଲ ବାବା? ଖାଲି କଥା କହିଲେ କଣ ହବ? ଏପରି ଦେବତା କେ ଅଛି ବିନା ପାଦେ ଚାଲେ? ଏପରି ଦେବତା କେ ଅଛି ବିନା କର୍ଣ୍ଣେ ଶୁଣେ? କିଏ ଅଛି ଏପରି ଦେବତା? ଆପଣ ନିଜେ ଚିନ୍ତା କରନ୍ତୁ, ଏପରି ଦେବତା ସଂସାରରେ କୋଉଠି ଅଛନ୍ତି? ବିନା ପାଦରେ ଚାଲୁଛନ୍ତି, ବିନା କାନରେ ଶୁଣୁଛନ୍ତି, ବିନା ଆଖିରେ ଦେଖୁଛନ୍ତି। ଏପଟେ ହରିବୋଲ ହୁଳହୁଳିରେ କମ୍ପମାନ ହଉଛି ଶରଧାବାଲିର ପ୍ରାଙ୍ଗଣ। ହରିବୋଲ ହୁଳହୁଳି ମେଦିନୀ ପଡ଼େ ଉଛୁଳି, ସିନ୍ଧୁଗର ଜନବଳି ଆନନ୍ଦ ରୋଳେ। କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହି ମଣ୍ଡଳେ। ଶିରେ ଫୁଲ ଟାହିଆ ସୋହେ, ବ୍ରହ୍ମାଦି ସୁରକୁଦ ମାନସ ମୋହେ। ଭାବ ଭକ୍ତିକୁ କସି କସି ଆନନ୍ଦରେ କାଳିଆ ସାଆନ୍ତ ଆଡ଼ପ ମଣ୍ଡପରୁ ଖେଚେଡ଼ି ଭାତ, ଶାଗ ଭଜା, ପୋଟଳ, ପାନ ଖିଲ ପକେଇ, ଶିରେ ତା ଫୁଲ ଟାହିଆ ଲଗେଇ, ଭାବ ଭକ୍ତିରେ ସୁନ୍ଦର ଭାବରେ ପହଣ୍ଡି ବିଜୟ ହୋଇ ବିନୁ ପଦ ଚଲାଇ ସୁନାଇ ବିନୁ କାନା। କିଏ କହେ କାଳିଆ ସାଆନ୍ତର ପାଦ ନାହିଁ? କିଏ କହେ କାଳିଆ ସାଆନ୍ତର ହାତ ନାହିଁ? କିଏ କହେ କାଳିଆ ସାଆନ୍ତର ଆଖି ନାହିଁ? ଯ କର୍ଣ୍ଣ ଶୃଣୋତି। ବେଦ କହିଲେ ବ୍ରହ୍ମର ଈଶ୍ୱରଙ୍କର ପରିଚୟ କଣ? କଇଁସି ଧରିଥିବେ, କୋଦଣ୍ଡ ଦଣ୍ଡ ଧରିଥିବେ, ଚକ୍ର ଧରିଥିବେ? ନା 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 ନା, ଯିଏ ବିନା ପାଦରେ ଯାତ୍ରା କରନ୍ତି, ଯିଏ ବିନା କର୍ଣ୍ଣରେ ଶୁଣନ୍ତି, ଯ କର୍ଣ୍ଣ ସ ଶୃଣୋତି, ଯ ଚକ୍ଷୁ ସ ପଶ୍ୟତି, ଯେ ବିନା ଚକ୍ଷୁରେ ଦେଖନ୍ତି, ଯେ ବିନା ହାତରେ କର୍ମ କରନ୍ତି।